ଆଇଆଇସିଙ୍କ ଘରେ ଟଙ୍କାର ପାହାଡ଼।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଏଠି ଦୁର୍ନୀତି କଲେ ଏଠି ପଦୋନ୍ନତି ମିଳୁଛି ଆଜ୍ଞା। ଇଏ ହେଉଛି ବିଜେଡ଼ି ସରକାର ଆଭିମୁଖ୍ୟ। ଆପଣମାନେ ଦେଖନ୍ତୁ, ବେପାରୀଗୁଡ଼ା ଥାନା ଆଇଆଇସି କିଭଳି ଭାବରେ ଖୁଲମ ଖୁଲ୍ଲା ବସ୍ର ଟଙ୍କା ନେଇକି ଯାଉଥିଲେ, ଭିଜିଲାନ୍ସ ତାଙ୍କୁ ଧରିଲା। ତାହେଲେ ଏଠି ସ୍ପଷ୍ଟ ପ୍ରମାଣ କରୁଛି ଯେ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ସ୍ୱଚ୍ଛ ଶାସନର ଡିଣ୍ଡିମ, ଏଠି ଖୁଲମ ଖୁଲ୍ଲା ଦୁର୍ନୀତି ହେଉଛି ଆଜ୍ଞା। ଆଉ କେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଚାଲିଛି, ଆପଣମାନେ ଏଇଠି ସ୍ପଷ୍ଟ ଜାଣିପାରୁଥିବେ। ବୈପାରିଗୁଡ଼ା ଥାନା ଆଇଆଇସି ଗିରଫ ହେବା ପରେ ବୈପାରିଗୁଡ଼ାର ସରଳ ଆଦିବାସୀ ଥିବା ଲୋକମାନେ ବାଣ ଫୁଟିଛନ୍ତି ଆଜ୍ଞା। ତାହେଲେ ଏଠି ସ୍ପଷ୍ଟ ପ୍ରମାଣ କରୁଛି ଆଇଆଇସି ସେଠି କରୁଥିଲେ କ'ଣ ଆଉ କୋଭଳି ଭାବରେ ଦୁର୍ନୀତିକି ପ୍ରଶ୍ରୟ ଦେଉଥିଲେ ଆଉ ନିଜେ ଦୁର୍ନୀତି କରୁଥିଲେ ଆଉ ଟଙ୍କାର ପାହାଡ଼ ଉପରେ ବସି ପଡ଼ିଥିଲେ ଆଜ୍ଞା। ଇଏ ହେଉଛି 23 ବର୍ଷର ସରକାର ଆଜ୍ଞା। ପୋଲିସ ତ ଆଗରୁ ବିବାଦରେ ଅଛି ଆଜ୍ଞା, ପୋଲିସ ବିବାଦରେ ଅଛି। ମୁଁ ପୋଲିସ ବିଭାଗ ଉପରେ ବି ପ୍ରଶ୍ନବାଚକ ସୃଷ୍ଟି କରିଛି ଆଉ ଓଡ଼ିଶାବାସୀକି ଜଣାଇବା ପାଇଁ ସ୍ପଷ୍ଟ କରିଛି। ଯେଉଁଭଳି ଭାବରେ ଖୁଲମ ଖୁଲା ପୋଲିସ କର୍ମଚାରୀ ବସ୍ର ଟଙ୍କା ନେଇକି ଯିବା, ଏ କେତେ ଜୋର ଯୁକ୍ତିଯୁକ୍ତ, ଆପଣମାନେ ଭାବନ୍ତୁ। ଇଏ ହେଉଛି ବିଜେଡ଼ି ସରକାରର 23 ବର୍ଷ ସରକାର ସ୍ୱଚ୍ଛ ଶାସନର ମୋ ପୋଲିସର ଆଭିମୁଖ୍ୟ ଆଜ୍ଞା। ଏଠି ସବୁ ମୋର ଚାଲିଛି, ମୋ ବସ୍, ମୋ ପୋଲିସ, ମୋ ସରକାର, ସବୁ ମୋର କହିକି ଓଡ଼ିଶାବାସୀକୁ ଟୋପି ପିନ୍ଧିବା ପାଇଁ ଇଏ ସରକାର ପୁରା ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ଆଜ୍ଞା। ଗୋଟେ ଅଣ ଓଡ଼ିଆକୁ ଆଣି, ଗୋଟେ ପାଣ୍ଡିଆନକୁ ଆଣି ଯେଉଁଭଳି ଭାବରେ ସାରା ଓଡ଼ିଶା ଓଡ଼ିଆବାସୀଙ୍କ ଟଙ୍କାରେ ବୁଲେଇଲେ, ଏ ପୋଲିସ ବାବୁ ହିଁ ଟଙ୍କାର ପାହାଡ଼ ଉପରେ ବସିପାରେ। ସରକାରଙ୍କର ବି ହାତ ଅଛି ଆଜ୍ଞା। ଏ ମହାଶୟ ଜଣକ ସାଂସଦଙ୍କ ସହିତ ମୁଭି କରୁଛନ୍ତି ଆଜ୍ଞା। Thank you ଭଗବାନ। ନବୀନ ନିବାସରେ ଆଜ୍ଞା ଡ୍ୟୁଟି କରୁଛନ୍ତି ଇଏ ବାବୁ ଜଣକ। ତାହେଲେ ଆପଣମାନେ ଭାବନ୍ତୁ, ଇଏ ବାବୁ ଜଣକ ବୈପାରିଗୁଡ଼ା ଆଇଆଇସି କେତେ ପାୱାରଫୁଲ୍ ଥିବେ। ଆଉ ଖୁଲମ ଖୁଲା ଯେଉଁଭଳି ଭାବରେ ବସ୍ର ଟଙ୍କା ନେଇକି ଯାଉଥିଲେ, ଭିଜିଲାନ୍ସ ତାଙ୍କୁ ଧରିଲେ, ତାହେଲେ ସ୍ପଷ୍ଟ ପ୍ରମାଣ କରୁଛି ଏଠି ଖୋଲମ ଖୋଲା ଦୁର୍ନୀତି ହେଉଛି ଆଜ୍ଞା। ଓଡ଼ିଶା ତ ଏବେ ଦୁର୍ନୀତିର ଗନ୍ତାଘର। ଗୋଟେ ଛୋଟ କାମ ପାଇଁ ଗଲେ ପିସି ଦେବାକୁ ପଡ଼ୁଛି ଆଜ୍ଞା। କେବଳ ଓଡ଼ିଶାର ଯଦି ଦୁର୍ନୀତି ଦିନକୁ ଦିନ ହାର ବଢ଼ି ଚାଲିଛି ଆଜ୍ଞା। ଓଡ଼ିଶାରେ ସରକାର ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି ଆଜ୍ଞା, ବିକାଶ ବଦଳରେ ଦୁର୍ନୀତି ପିସି କାରବାର ବେଶୀ ହେଉଛି ଆଜ୍ଞା। ଯଦି ବିକାଶ ହେଉଛି, ତାହେଲେ ଆପଣମାନେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ବିକାଶର ଗନ୍ତାଘର ପାଇବେ ଆଜ୍ଞା। କିନ୍ତୁ ଓଡ଼ିଶାରେ ତା ପତି ବଦଳରେ ଦୁର୍ନୀତିର ଗନ୍ତାଘର। ଆପଣମାନେ ଭାବନ୍ତୁ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କ'ଣ ଆଉ ଓଡ଼ିଶାବାସୀଙ୍କୁ ଯେଉଁ ଲଲିପପ୍ ସରକାର ଦେଖାଉଛନ୍ତି, ଦେଖେଇବା ବେଶୀ ଦିନ ନୁହେଁ ଆଜ୍ଞା। ଆଉ ଓଡ଼ିଶା ପୋଲିସ ଗରିବ ଲୋକଙ୍କୁ ନ୍ୟାୟ ଦେଇପାରିବ ନାହିଁ। ଏପର୍ଯ୍ୟନ୍ତ ବିଶାଲ ଦାସକୁ ଗିରଫ କରିପାରିଲା ନାହିଁ ଓଡ଼ିଶା ପୋଲିସ। ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ବଡ଼ ବଡ଼ ତୁଙ୍ଗ ନେତାମାନେ ଖୁଲମ ଖୁଲା କ୍ରାଇମ୍ କରିକି ବୁଲୁଛନ୍ତି, ଓଡ଼ିଶା ପୋଲିସ ତାଙ୍କ ଦେହରେ ହାତ ଦେଇପାରୁନାହିଁ ଆଜ୍ଞା। ଆଉ ଓଡ଼ିଶା ପୋଲିସ ଗୋଟେ କାମ ପାଇଁ ଫେମସ୍, ନେତାମାନଙ୍କର ଚାମଚାଗିରି କରିବ, କୁକୁର ପୋଷା କୁକୁଡ଼ା ଭରିକି କାମ କରିବ ଆଉ ଦୁର୍ନୀତିର ଗନ୍ତାଘର କରିକି ଟଙ୍କାର ପାହାଡ଼ ଉପରେ ବସି ପଡ଼ିବ। ଇଏ ହେଉଛି ଓଡ଼ିଶା ପୋଲିସ ଆଜ୍ଞା। ଆପଣମାନେ ଭାବନ୍ତୁ ଓଡ଼ିଶା ସରକାର ଆଉ ରାଜ୍ୟ ସରକାର ଆଉ ବିଜେଡ଼ି ସରକାର କେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ଲଲିପପ୍ ଦେଖାଉଛନ୍ତି।